ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କର ଲଭ୍ ଲାଇଫକୁ ଆପଣ କେମିତି ବହୁତ ମଜବୁତ କରିକି ରଖିବେ। ପତି ପତ୍ନୀ ଭିତରେ ହଉ ବା ପ୍ରେମୀ ପ୍ରେମିକା ମଧ୍ୟରେ ହଉ, କେଉଁ ଭାବ ଏହାକୁ ବେଶୀ ସମ୍ପର୍କକୁ ଆମକୁ ଦେଇଥାଏ, ଏ ଭଲ ପାଇବା ଆମକୁ କେଉଁ ଭାବ ଦେଇଥାଏ ଏବଂ ସେ ଭାବକୁ ଆମେ କେମିତି ଭାବରେ ମଜବୁତ କରିପାରିବା। ଦେଖନ୍ତୁ, ଭଲ ପାଇବା ଏବେ ଅଛି, ଏବେ ନାହିଁ, ଠିକ୍ ଅଛି। ଗୋଟେ ରିଲେସନ୍ 5 ବର୍ଷ ଯାଇ ଆସୁଛି, ତାପରେ ଫାଟ ସୃଷ୍ଟି ହେଉଛି। ଗୋଟେ ସମ୍ପର୍କ 20 ବର୍ଷ ପରେ ବି ଫାଟ ଆସୁଛି। ଗୋଟେ ସମ୍ପର୍କ 5 ଦିନ ପରେ ବି ଫାଟ ଆସୁଛି। 5 ଘଣ୍ଟାରେ ବି କେହି କାହାକୁ ଅବିଶ୍ୱାସୀ କରୁଛି। ତେଣୁ ଜାତକର ଆମେ କେତେ ଆମକୁ ନବାଂଶ କୁଣ୍ଡଳୀର D9 ଚାର୍ଟର ଲଗ୍ନାଧିପତି, ପଞ୍ଚମ ଭାବର ଅଧିପତି କେଉଁ ଜାଗାରେ ଅଛନ୍ତି ଯଦି ଆମେ ଦେଖିବା, ପତି ପତ୍ନୀ ହୁଅନ୍ତୁ ବା ସେ ଲଭ୍ ଲାଇଫ୍ର ଘର ହଉ, ଲଗ୍ନ କୁଣ୍ଡଳୀର ପଞ୍ଚମ, ନବାଂଶ କୁଣ୍ଡଳୀର ଲଗ୍ନ ପଞ୍ଚମକୁ ଦେଖିବାକୁ ପଡ଼ିବ। ଆମର ଭଲ ପାଇବାଟା କେତେ ଷ୍ଟ୍ରଙ୍ଗ, ଆମକୁ କିଏ ଧୋକା ଦଉନି ତ। ଯେତେବେଳେ ପଞ୍ଚମ ଭାବରେ ଚନ୍ଦ୍ର ଥାଆନ୍ତି, ସେମାନେ ତାଙ୍କ ଲାଇଫରେ ଗୋଟେ ଲଙ୍ଗ, ବହୁତ ଜଣ ତାଙ୍କ ଲାଇଫରେ ଆସନ୍ତି, କିନ୍ତୁ ଏତେ ଭିତରେ ଭାବ ପ୍ରବଣତା ଭିତରେ ରହନ୍ତି, ଏତେ ପଜିଟିଭ ହେଇଯାଆନ୍ତି, କେହି କେହି ତାଙ୍କ ପାଖରୁ ଛାଡ଼ିକି ମଧ୍ୟ ଚାଲି ଯାଇଥାନ୍ତି। ଶୁକ୍ର ଏବଂ ଚନ୍ଦ୍ର ଏମାନେ ଲାଇଫରେ ଆସିଥାନ୍ତି ବହୁତ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ରିଲେସନରେ ଏମାନେ ବହୁତ ଦିନ ପର୍ଯ୍ୟନ୍ତ ଗୋଟିଏ ରିଲେସନରେ ରହିନଥାନ୍ତି। କିନ୍ତୁ D9 ଚାର୍ଟକୁ ଆପଣ ଯଦି ଆସିବେ, ତେବେ ଲଗ୍ନକୁ ଦେଖିବେ ଏବଂ ପଞ୍ଚମକୁ ଯଦି ଦେଖିବେ, ତେବେ ଜଣା ପଡ଼ିଯିବ କି ଜାତକରେ ଲଭ୍ ଲାଇଫ୍ କେତେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇ ହେବ। କିନ୍ତୁ ସିଏ ତ ଅଲଗା କଥା, ଜାତକରେ ଯେଉଁ ଗ୍ରହ ଯେଉଁ ଭାବରେ ଅଛନ୍ତି, କେତେ ଦିନ ସମ୍ପର୍କକୁ ନେବେ, କେତେ ଦିନ ପରେ ସମ୍ପର୍କ ଭାଙ୍ଗିବେ। ଦେଖନ୍ତୁ, ଶନି ଯଦି ପଞ୍ଚମ ଘରକୁ ଦେଖିଲେ ନା, ସେତେବେଳେ ମନରେ ନା ସନ୍ଦେହ ଆସେ। ଗୋଟେ ଛୋଟ ଛୋଟ ଜିନିଷକୁ ନେଇ ଆପଣ ଟିକେ ଦୂରେଇ ଯିବେ, ସାଇଡ୍ ହେଇଯିବେ। ଯଦି ମଙ୍ଗଳ ସେ ଜାଗାକୁ ଦେଖୁଛନ୍ତି, ଯଦି ତାଙ୍କ ନିଜ ଘର ହେଇଛି କିଛି ନାହିଁ, ଯଦି ସେଇଟା ଅଲଗା କୌଣସି ଶତ୍ରୁ ନିଚ ଦୃଷ୍ଟିରେ ଦେଖୁଛନ୍ତି, ସେ ଜାଗାରେ କଳି ଝଗଡ଼ା ଅଶାନ୍ତି କରିକି ସେ ସମ୍ପର୍କକୁ ଭାଙ୍ଗିବେ। ଏଇଭଳି ଭାବରେ ସବୁ ଯୋଗ ଥାଏ। କିନ୍ତୁ ଆମେ କେମିତି ଭାବରେ ପତି ପତ୍ନୀ ତ ତାଙ୍କୁ ତ ଆଉ ସେ ବି ଆଜିକାଲିରେ ସେଇଟା ବି ଅଲଗା ହେଇଯାଉଛନ୍ତି, ସେଇଟା ବି ଝଗଡ଼ା ହେଉଛି। ତେଣୁ ଆମେ କେମିତି ସମ୍ପର୍କକୁ ମଜବୁତ କରିବା, ନାଇଁ କି ଆମେ ସମ୍ପର୍କକୁ ଭାଙ୍ଗିଦେବା, ସମ୍ପର୍କକୁ ନଷ୍ଟ କରିଦେବା, ସେମିତି ଜମା କରିବା କଥା ନୁହେଁ। ସମ୍ପର୍କକୁ ଆମେ କେମିତି ଠିକ୍ କରି ରଖିବା। ଆପଣଙ୍କର ଡାହାଣ ହାତର ପାପୁଲିରେ ଆପଣ ଗୋଟେ ଚୁଟକି ସୋରିଷ ନେବେ, ପୁଣି ଆଉ ଗୋଟେ ନେବେ, ଆଉ ଥରେ ନେବେ, 3 ଥର 3 ଚୁଟକି ଆପଣ ନେବେ। କଳା ସୋରିଷ ନେବେ, ହଳଦିଆ ସୋରିଷଟା ନେବେନି। 3 ଡ୍ରପ୍ ଆପଣ ଘିଅ ପକାଇବେ ସେଥିରେ। 3 ଡ୍ରପ୍ ଘିଅ ଦେଲେ, 3 ଚୁଟକି ସୋରିଷ ରଖିଲେ ଏବଂ ଏହାକୁ ଆପଣ ବନ୍ଦ କଲେ, ହାତ ମୁଠାକୁ ଆପଣ ବନ୍ଦ କରିବେ। ଏ ହାତରେ ଧରି ଆପଣଙ୍କର ପତି ପତ୍ନୀ ବା ପ୍ରେମୀ ପ୍ରେମିକା, ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି, ଯାହା ସହିତ ଆପଣ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଗୋଟେ ସୁନ୍ଦର ମୁହୂର୍ତ୍ତର ସମୟକୁ ଆପଣ ମନେ ପକାଇବେ ଏବଂ ମନେ ପକେଇକି ଆପଣ ସେଇ ଜିନିଷକୁ ଦେବେ, ଭାଇବ୍ସ ଦେବେ କି ଏଇ ବ୍ୟକ୍ତି ସହିତ, ମୋର ସ୍ୱାମୀ ସହିତ ବା ମୋର ସ୍ତ୍ରୀ ସହିତ, ତାଙ୍କର ନାମ ନେବେ। ନାମ ନେଇ ବା ପ୍ରେମୀ ପ୍ରେମିକା ତାଙ୍କର ନାମ ନେଇ ଆପଣ କହିବେ କି ଏଇ ସମ୍ପର୍କକୁ ମଜବୁତ କରିକି ରଖିବାକୁ ଚାହୁଁଛି ଏବଂ ଏଇ ସମ୍ପର୍କ ସହିତ କେବେ ଝଗଡ଼ା ନ ହଉ। ଆପଣ ଭାଇବ୍ସ ଦେବାକୁ ପଡ଼ିବ, କରିବାକୁ ପଡ଼ିବ। ତାପରେ ଆପଣ ସେଇ ଯେଉଁ ଚୁଟକି, 3 ଚୁଟକି ସୋରିଷ ଏବଂ 3 ଡ୍ରପ୍ ଯେଉଁ ଘିଅ ନେଇଥିଲେ, କିନ୍ତୁ ଶୁଣନ୍ତୁ, ଏଇଟା ହେଉଛି ଏଇ ଯେଉଁ ମାର୍କେଟରେ ଯେଉଁ ଘିଅ ମିଳୁଛି ସେ ଘିଅରେ ଆପଣ କରିବେ ନାହିଁ। ଆପଣ ଶୁଦ୍ଧ ଗାଈ ଘିଅ, ପୁରା ପିଓର ଗାଈ ଘିଅରେ ଆପଣ ଏଇଟା କରିବେ। ଏଟାକୁ ଶୁଦ୍ଧ ଗାଈ ଘିଅକୁ ଏବଂ 3 ଚୁଟକି ସୋରିଷକୁ ଆପଣ ହାତ ମୁଠା କରି ଏହାକୁ ଭାଇବ୍ସ ଦେଲା ପରେ ଏହାକୁ ଅଶୋକ ବୃକ୍ଷ ମୂଳରେ ନେଇକି ରଖିଦେବେ ଏବଂ ସେ ବୃକ୍ଷକୁ ମଧ୍ୟ ପ୍ରଣାମ କରିବେ। ଆପଣ ରେଗୁଲାର ଏଇଆକୁ କରିଚାଲନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ସମ୍ପର୍କ ଯାହା ବି ଅଛି, ଆପଣଙ୍କର ଭଲ ପାଇବା ଆହୁରି ନିବିଡ଼ ହେବ ଏବଂ ମଜବୁତ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।